ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା ଆଉ ବହୁତ ସାରା ଜାଣିଛନ୍ତି ଶୀତ ବି ପଡ଼ୁଛି, ସେଥିପାଇଁ ଦେହ ଭଲ ନଥିଲା, ଭିଡ଼ିଓ ଆଣିପାରୁନଥିଲି। ଆଜି ସାଙ୍ଗମାନେ ଚେଷ୍ଟା କରି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇଛି ଆଉ ଆପଣମାନେ ଆଶା କରୁଛି ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବାହାରେ ମୁଁ ଠିଆ ହେଇପାରିବିନି, ବହୁତ ସାରା ଶୀତ ଲାଗିଲାଣି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏ ପିଲାଟି ସକାଳୁ ସକାଳୁ ଆସିକି ଦିନ 10ଟା ହେଲାଣି ଦାନ୍ତ ଘଷୁଛି। ସେ କହିଲା କଟେ କେତେଟା ହେଇଛି? 8ଟା ନା 9ଟା ହେଲାଣି?
ତ ସାଙ୍ଗମାନେ, ବୋଉ ଏଠି କୋବି କାଟୁଛି ସକାଳୁ ସକାଳୁ। ଆଉ କୋବି କଟା ହେଲେ, ଭଜା ହେଲେ ଆମେ ଖାଇକି ଯୁଆଡ଼େ ଯିବେ। ତ ସାଙ୍ଗମାନେ, ରୁଟି ଆଉ କୋବି ଭଜାକୁ ଖାଇକି ଏବେ ଆସିଲି ମୋ ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୋଇକି ପୁଣି ଅଫିସ୍ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମ ଘର ପାଖରେ ଅଷ୍ଟପ୍ରହରୀ ହେଉଥିଲା। ଆଉ ତ ସାଙ୍ଗମାନେ, ଗୀତ ତ ମୁଁ ଶୁଣେଇ ପାରିବିନି, କାହିଁକିନା ସେଠିକା ଯାହା ଗୀତ ସେ ଗାଉଥିଲେ ଆଉ ପୁରା ଆମ ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ମୁଁ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଅଷ୍ଟପ୍ରହରୀ ଭିଡ଼ିଓ ଦେଖିଦେଲେ। ଏବେ ଚାଲନ୍ତୁ ଦେଖିବା ଗେଲିର ଅଷ୍ଟପ୍ରହରୀ। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ମାନେ ନାଚୁଛି, ଗୀତ ବାଜୁଛି। କାହିଁକିନା ମୁଁ ଆପଣଙ୍କୁ ଗୀତ ବଜେଇ ଶୁଣେଇ ପାରିବିନି, କାହିଁକିନା ଭିଡ଼ିଓରେ କପିରାଇଟ୍ସ ପଳେଇ ଆସିବ। ତ ସାଙ୍ଗମାନେ, ତେବେ ଚାଲନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ପକେଇ ଦେଇଛି ଆଉ ଗେଲିର ଡ୍ୟାନ୍ସ ଦେଖିବା।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।